ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିକ, ଆପଣମାନଙ୍କୁ ରିତିକ ଗିରି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ସମ୍ବଲପୁର ତରଫରୁ ଆପଣମାନଙ୍କ ପାଇଁ PGT ଟିଚରରେ ରିକ୍ରୁଟମେଣ୍ଟ ବାହାରିକି ଆସିଯାଇଛି। ସେଠି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ଆପ୍ଲାଏ କରିବା ପାଇଁ କ'ଣ କ୍ୱାଲିଫିକେସନ୍ କରିଥିବା ଦରକାର, ଆପଣମାନଙ୍କର ଏଜୁକେସନ୍ କ'ଣ ରହିଥିବା ଦରକାର, ସବୁ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଆପଣମାନଙ୍କ ସହିତ। ଆସନ୍ତୁ, ଭିଡ଼ିଓକୁ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଜବ୍ ରିଲେଟେଡ଼୍, ଭେକେନ୍ସି ରିଲେଟେଡ଼୍ ସବୁ ଡିଟେଲ୍ସ ଏହି ଭିଡ଼ିଓରେ ସର୍ବପ୍ରଥମେ ଆଗେ ପାଇପାରିବେ ଆପଣମାନେ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଆମେ ଭିଡ଼ିଓରେ ଆଗକୁ। ଆପଣମାନଙ୍କର ଅର୍ଗାନାଇଜେସନ୍ ଯେଉଁଟାକି ନେମ୍ ରହୁଛି, ସେଠି ଆପଣମାନଙ୍କର ଯେଉଁଟାକି ସମ୍ବଲପୁର ଆପଣମାନଙ୍କର ରହୁଛି, ଯେଉଁଟାକି ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା। ଏଠି ଅର୍ଗାନାଇଜେସନ୍ ନେମ୍ ରହୁଛି ସୈନିକ ସ୍କୁଲ ଓଡ଼ିଶା ଯେଉଁଟାକି ରହୁଛି। ଏବଂ ଦେଖନ୍ତୁ, ହାଉ can apply, ମାନେ ହୁ କ୍ୟାନ୍ ଆପ୍ଲାଇରେ ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ, ମାନେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଏଠି ଆପ୍ଲାଏ କରିପାରିବେ। ଜେଣ୍ଡରରେ ଆପଣମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଠି ଆପ୍ଲାଏ କରିପାରିବେ, ମାନେ ଉଭୟ ପୁରୁଷ ଏବଂ ମହିଳା ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟର ନେମ୍ ରହୁଛି ଭେରିୟସ୍ ଟେକ୍ନୋ ମାନେ ଟେକ୍ନିକ୍ ଏବଂ ନନ୍ ଟେକ୍ନିକ୍ ପୋଷ୍ଟ ରହୁଛି, ମାନେ ଆପଣମାନଙ୍କର ଦୁଇଟି ପୋଷ୍ଟ ରହୁଛି, ଭେରିୟସ୍ ଟେକ୍ନିକ୍ ଏବଂ ନନ୍ ଭେରିୟସ୍ ଟେକ୍ନିକ୍, ବୁଝିପାରିଲେ? ଲୋକେସନ୍ ଆପଣମାନଙ୍କର ଓଡ଼ିଶା, ଆମର ସମ୍ବଲପୁର ରହୁଛି। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଏଠି ଆପଣମାନଙ୍କର apply start date already start ହେଇଯାଇଛି। ଆପଣମାନଙ୍କର ଆପ୍ଲାଇର ଲାଷ୍ଟ ଡେଟ୍ ରହୁଛି 21/3/2025, ମାନେ ମାର୍ଚ୍ଚ 21 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଇର। ଆପ୍ଲାଇ ମୋଡ଼୍ ଆପଣମାନଙ୍କର ବାଇ ପୋଷ୍ଟ ଅନଲାଇନ୍ ମାନେ ଓନ୍ଲି ରହିବ, ମାନେ ପୋଷ୍ଟ ବାଟେ ଆପଣମାନେ ସେଠି ଆପ୍ଲାଇ କରିପାରିବେ। ଯେଉଁଟାକି ପୋଷ୍ଟାଲ ଆଡ୍ରେସ୍ ରହୁଛି ଆପଣମାନଙ୍କର, ଯେଉଁଟାକି ଏଇଟା ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ ବା ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, ଯେଉଁଟାକି ପ୍ରିନ୍ସିପାଲ, ଯେଉଁଟାକି ରହୁଛି ଆପଣମାନଙ୍କର ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, ପୋଷ୍ଟ ନମ୍ବର ଆପଣମାନଙ୍କର ବସନ୍ତପୁର ଏବଂ PS ଯେଉଁଟାକି ଆପଣମାନଙ୍କର ବୁର୍ଲା ଏବଂ VI ଯେଉଁଟାକି ଆପଣମାନଙ୍କର CA ରହୁଛି, ଏଟାକି ଯେଉଁଟାକି ରହୁଛି ଚିପ୍ଲୋମା ନିୟର ଘସହା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସମ୍ବଲପୁର ଓଡ଼ିଶା, ଯେଉଁଟାକି ପିନ୍କୋଡ଼୍ ରହୁଛି 768025, ମାନେ ଆପଣମାନଙ୍କର ଏଇଟା ପିନ୍କୋଡ଼୍ ଆପଣମାନଙ୍କର ରହୁଛି। ଭ୍ୟାକେନ୍ସି ଡିଟେଲ୍ସରେ ଆମେ ଦେଖିବା କ'ଣ ନା ଆପଣମାନଙ୍କର ଦେଖନ୍ତୁ, ପୋଷ୍ଟର ଯେଉଁଟାକି PDG ମାନେ PGT teacher English ଏବଂ ସେକେଣ୍ଡରେ ଆପଣମାନଙ୍କର PGT teacher physics ଏବଂ ଥ୍ରୀରେ ଆପଣମାନଙ୍କର PGT chemistry, biology, ମ୍ୟାଥମେଟିକ୍ସରେ ସବୁ ଆପଣମାନଙ୍କର ଗୋଟିଏ ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି computer science, social science, English, counsellor ସବୁ ଆପଣମାନଙ୍କର ଯେଉଁ ଯେଉଁ ପୋଷ୍ଟ ପାଇଁ, ଟିଚର୍ ପାଇଁ ପୋଷ୍ଟ ରହୁଛି, ଆର୍ଟ୍ସ ମାଷ୍ଟର ସବୁ ପାଇଁ ଆପଣମାନଙ୍କର ଗୋଟିଏ ଗୋଟିଏ ହିଁ ପୋଷ୍ଟ ରହୁଛି। ଟୋଟାଲ୍ 15ଟି ସବଜେକ୍ଟରେ ଆପଣମାନଙ୍କର ଟୋଟାଲ୍ 15ଟି ହିଁ ପୋଷ୍ଟ ରହୁଛି। ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ଆପଣମାନେ ଚାହିଁବେ, ସେଠି ଆପଣମାନେ ଆପ୍ଲାଏ କରିପାରିକି ଆପଣମାନେ ସେଠି ପାଇପାରିବେ। ଆପ୍ଲିକେସନ୍ ଫି ଆପଣମାନଙ୍କର କ'ଣ ଲାଗିବ, କେତେ, ଆମେ ଦେଖିବା ସେଟା। ଯେଉଁଟା ଦେଖନ୍ତୁ, ଏଠି ଆପଣମାନଙ୍କର ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା ରିକ୍ରୁଟମେଣ୍ଟ 2025ରେ ଯେଉଁଟାକି ଆପଣମାନେ ଆପ୍ଲିକେସନ୍ ଫି କେତେ ଲାଗିବ। ଯଦି ଦେଖନ୍ତୁ, ଆପଣମାନେ ଯଦି SC ST କ୍ୟାଟାଗୋରୀରେ ଯାଉଛନ୍ତି, ସେଠି ଆପଣମାନଙ୍କୁ 250 ଟଙ୍କା ଲାଗିବ ପର୍ ଆପ୍ଲାଏ ପ୍ରତି ଫି ଲାଗିବ ହିସାବରେ। ଏବଂ ଆପଣମାନେ UR category, OBC category ଏବଂ ଅଦର କ୍ୟାଟାଗୋରୀରେ ଆପଣମାନେ ଯଦି ଯାଉଛନ୍ତି, ସେଠି ଆପଣମାନଙ୍କୁ ଫିସ୍ ଲାଗିବ କେତେ ନା 500 ଟଙ୍କା ଆପଣମାନଙ୍କୁ ପର୍ ଆପ୍ଲାଏ ପ୍ରତି ଫିସ୍ ଲାଗିବ, ଯେଉଁଟାକି ପେମେଣ୍ଟ ମୋଡ଼ ଡୋମେଣ୍ଟ ଡିଫେକ୍ଟରେ ରହିବ ଆପଣମାନଙ୍କର, ସେଟା ଆପଣମାନେ ସେପଟେ ପେମେଣ୍ଟ କରିପାରିବେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ରେ ଆପଣମାନଙ୍କର କ'ଣ ରହୁଛି ନା ଆପଣମାନଙ୍କର ଯେଉଁଟାକି PGT teacher English ପାଇଁ 21ରୁ 40, ମାନେ ପ୍ରାୟତଃ ଆପଣମାନଙ୍କର ଯେଉଁ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି, ମ୍ୟାଥମେଟିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କ ପାଇଁ ସେଠି ଆପଣମାନଙ୍କର ଯେଉଁଟାକି 21ରୁ 40 ବର୍ଷ ମାନେ ବର୍ଷ ଭିତରେ ଆପଣମାନଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। ଏବଂ ଆପଣମାନେ ଯଦି ସୋସିଆଲ ସାଇନ୍ସ, ଇଂଲିଶ ଏବଂ ଆପଣମାନେ ଯଦି କାଉନସେଲର ସବୁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଠି ଆପଣମାନଙ୍କୁ ଆର୍ଟ୍ସ ଟିଚର ସେଠି ପାଇଁ ଟୋଟାଲ୍ ଆପଣମାନଙ୍କୁ 21ରୁ 35 ବର୍ଷ ଭିତରେ ଏଜ୍ ଆପଣମାନଙ୍କର ରହିଥିବା ଦରକାର। ନେକ୍ସଟ ଆମେ ଦେଖିବା ଯେଉଁଟାକି ଲ୍ୟାବ୍ ଆସିଷ୍ଟାଣ୍ଟ ଫିଜିକ୍ସରେ ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରିରେ ଆପଣମାନଙ୍କର 18ରୁ 50 ବର୍ଷ ଭିତରେ ହେଇଥିବା ଦରକାର, ଯେଉଁଟାକି ବାୟୋଲୋଜି ବି ହେଉଛି ଏବଂ ଆପଣମାନଙ୍କର ଡିସିସନ୍ କ୍ଲର୍କ ମାନେ ଲୋଅର୍ ଡିଭିଜନ୍ କ୍ଲର୍କରେ ବି ଆପଣମାନଙ୍କର 18ରୁ 50 ବର୍ଷ ଭିତରେ ଏଜ୍ ରହିଥିବା ଦରକାର, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା। ଦେଖନ୍ତୁ, PDG ମାନେ PGT teacher English ପାଇଁ ଯେଉଁଟାକି 2 ଇୟର୍ର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ମାନେ ଆପଣମାନେ ଗ୍ରାଜୁଏଟ୍ ଅଫ୍ MBA।
MA ଏବଂ ସବଜେକ୍ଟ ରଖିଥିବେ, ମାନେ ବିଇଡ଼ି କରିଥିବେ, ଆପଣମାନେ ସେଠି ମାଷ୍ଟର ଅଫ୍ ଡିଗ୍ରୀ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ମାନେ ଆପଣମାନେ ଯଦି ମାଷ୍ଟର ଅଫ୍ ଡିଗ୍ରୀ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଠି PGT physics ପାଇଁ ଆପଣମାନଙ୍କୁ କ'ଣ କ୍ୱାଲିଫାଇ କରିଥିବା ଦରକାର? ସେଇ ସେମ୍ ଆପଣମାନେ MSc କରିଥିବେ, ସେଠି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବିଇଡ଼ି ମାଷ୍ଟର ଡିଗ୍ରୀ ଆପଣମାନେ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ PGT chemistry ପାଇଁ ଆପଣମାନଙ୍କର କେମିଷ୍ଟ୍ରି ଟିଚର ପାଇଁ ଆପଣମାନେ ସେମ୍ ବିଇଡ଼ି ଯଦି ଆପଣମାନେ କରିଛନ୍ତି କେମିଷ୍ଟ୍ରି ଉପରେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ବିଇଡ଼ି ଯଦି ଆପଣମାନେ କରିଥିବେ। ଏବଂ ବାୟୋଲୋଜି ପାଇଁ ଆପଣମାନେ ବାୟୋଲୋଜି ଟିଚରରେ ଆପଣମାନଙ୍କର same BEd master of degree ଯଦି ଆପଣମାନେ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର 60% ରହିଥିବା ଦରକାର ମାର୍କରେ। PGT math teacher ପାଇଁ ସେମ୍ ଆପଣମାନଙ୍କୁ ବିଇଡ଼ି କରିଥିବେ, ମାଷ୍ଟର ଅଫ୍ ଡିଗ୍ରୀ କରିଥିବେ, ମ୍ୟାଥମେଟିକ୍ସ ଉପରେ ଆପଣମାନଙ୍କର ନଲେଜ୍ ଥିବ, ସେଠି ଆପଣମାନେ ଆପ୍ଲାଏ କରିପାରିବେ ମ୍ୟାଥ୍ ଟିଚର ପାଇଁ। ନେକ୍ସଟ କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସରେ ଆପଣମାନେ ବିଇ ବା ବିଟେକ୍ ଯଦି ଆପଣମାନେ କମ୍ପ୍ୟୁଟର ସାଇନ୍ସ IT କରିଛନ୍ତି, ଆଇଟିରେ ଆପଣମାନେ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। MS ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ଉପରେ ଆପଣମାନଙ୍କର ଯଦି ନଲେଜ ରହୁଛି, ସେଠି ଆପଣମାନେ କମ୍ପ୍ୟୁଟର ସାଇନ୍ସ ଟିଚର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ସୋସିଆଲ ସାଇନ୍ସରେ ଆପଣମାନେ ଯଦି ଆପଣମାନେ ବ୍ୟାଚଲର ଅଫ୍ ଡିଗ୍ରୀ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁଟାକି CTET, ଯେଉଁଟାକି ଆପଣମାନେ ସିଟି ପାସ୍ କରିଛନ୍ତି ତ। ଏବଂ ଯେଉଁଟାକି ଇଂଲିଶ ଟିଚର ପାଇଁ ଆପଣମାନଙ୍କର ବ୍ୟାଚଲର ଅଫ୍ ଡିଗ୍ରୀ କରିଥିବେ, ସେଠି ଆପଣମାନଙ୍କୁ 50% ମାର୍କ ଥିବ ସବଜେକ୍ଟରେ, ସେଠି ଆପଣମାନେ ବିଇଡ଼ିରେ ସେଠି ଆପଣମାନେ ଇଂଲିଶ ଟିଚର ପାଇଁ ଆପ୍ଲାଏ କରିପାରିବେ। ଏବଂ କାଉନସିଲର ପାଇଁ ଆପଣମାନେ ଯଦି MA MSc, ଯେଉଁଟାକି ଆପଣମାନେ ଫିଜିକାଲ ପ୍ଲସ୍ରେ ଆପଣମାନେ ସେଠି MSc କରିଛନ୍ତି, ସେଠି ଆପଣମାନେ କ୍ୱାଲିଫିକେସନ୍ ଯଦି ଆପଣମାନଙ୍କର ରହୁଛି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର PEM, ଯେଉଁଟାକି PTI କମ୍ ମେଟନ୍ରେ ଆପଣମାନଙ୍କର ଯଦି BSc କରିଛନ୍ତି ଫିଜିକାଲ ଏଜୁକେସନ୍ ଉପରେ, ସେଠି ଆପଣମାନେ ସ୍ପୋର୍ଟସ୍ ଟିଚର ଭାବରେ ସେଠି ନିଯୁକ୍ତି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆର୍ଟ୍ସ ମାଷ୍ଟର। ଯଦି ଆପଣମାନେ ଗ୍ରାଜୁଏଟ୍ ଡ୍ରଇଂ ଉପରେ, ପେଣ୍ଟିଂ ଉପରେ ଆପଣମାନଙ୍କର ଗ୍ରାଜୁଏସନ୍ କରିଛନ୍ତି, ଆର୍ଟ୍ସ ଫାଇନ୍ସ ଉପରେ, ଆର୍ଟ ଉପରେ, ସେଠି ଆପଣମାନେ ଆର୍ଟ୍ସ ଟିଚର ପାଇଁ ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ ଫିଜିକ୍ସ ପାଇଁ। ଲ୍ୟାବ୍ ଆସିଷ୍ଟାଣ୍ଟ ଫିଜିକ୍ସ ପାଇଁ ଆପଣମାନେ ଇମିଡ଼ିଏଟ୍ ପାସ୍ ଇନ୍ ସାଇନ୍ସ, ଆପଣମାନେ ଯଦି ସାଇନ୍ସ ଉପରେ ପାସ୍, ମାନେ ଇଣ୍ଟେଲିଜେଣ୍ଟ ଆପଣମାନଙ୍କର ପାସ୍ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରିଆଲ ପାଇଁ ଆପଣମାନେ ସେମ୍ ସବଜେକ୍ଟରେ ଆପଣମାନେ କେମିଷ୍ଟ୍ରି ଉପରେ ଯଦି ଆପଣମାନେ ଡିଗ୍ରୀ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ବାୟୋଲୋଜିରେ ଆପଣମାନଙ୍କ ସେମ୍ ରହୁଛି। ଏବଂ ଯେଉଁଟାକି ଲାଷ୍ଟ ଏବଂ ସର୍ବ ଲାଷ୍ଟରେ ରହୁଛି ଆପଣମାନଙ୍କର ଲୋ ଡିଭିଜନ କ୍ଲର୍କରେ, କ୍ଲର୍କ ପାଇଁ ସେଠି ଆପଣମାନଙ୍କୁ କ'ଣ କରିଥାଏ ନା candidate has must pass 12, ମାନେ ଆପଣମାନେ ଯଦି ମାନେ +2 ପାସ୍ କରିଛନ୍ତି, ସେଠି ଆପଣମାନେ କ୍ଲର୍କ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ଆମେ ଦେଖିଲେ, ଯେଉଁଟାକି ଅଫିସିଆଲ୍ ନୋଟିଫିକେସନ୍ ରହୁଛି ଏବଂ ସେଲେରୀ ଦେଖିବା। ଦେଖନ୍ତୁ, ସେଲେରୀରେ ଆପଣମାନଙ୍କର କ'ଣ ରହୁଛି ନା ଆପଣମାନଙ୍କର ଇଂଲିଶ ଟିଚର ପାଇଁ 60,000 ଏବଂ ଫିଜିକ୍ସ ଟିଚର ପାଇଁ 60,000 ଏବଂ କେମିଷ୍ଟ୍ରି ଟିଚର ପାଇଁ 60,000, ଆପଣମାନଙ୍କର 60 60,000 ରହୁଛି। ଏବଂ ବାୟୋଲୋଜି ଟିଚର ପାଇଁ ବି ସେମ୍ 60,000 ଆପଣମାନଙ୍କର ରହୁଛି। ସରି, ବାୟୋଲୋଜି ଟିଚର ପାଇଁ ଆପଣମାନଙ୍କର 60,000 ରହୁଛି ଏବଂ ମ୍ୟାଥ୍ ଟିଚର ବି ଆପଣମାନଙ୍କର ଯେଉଁଟାକି ପର୍ ମନ୍ଥ ସାଲେରୀ 60,000 ହିଁ ରହୁଛି। କମ୍ପ୍ୟୁଟର ସାଇନ୍ସ ଟିଚରରେ ବି ଆପଣମାନଙ୍କୁ 60,000 ହିଁ ଦିଆଯାଉଛି ଏଠି। ଯେଉଁଟାକି PGT teacher physical ସାଇନ୍ସରେ ବି ଆପଣମାନଙ୍କର ରହୁଛି କ'ଣ ନା ଆପଣମାନଙ୍କର ସେ 50,000 ରହୁଛି ଏଠି ଆପଣମାନଙ୍କର। ଏବଂ ଆପଣମାନଙ୍କର ଯେଉଁଟାକି ଇଂଲିଶ ଟିଚର ପାଇଁ ବି ଆପଣମାନଙ୍କର 50,000, କାଉନସିଲର ପାଇଁ 50,000 ଏବଂ ଆପଣମାନଙ୍କର ଯେଉଁଟାକି କମ୍ ମେଟର୍ନରେ ଆପଣମାନଙ୍କର 40,000 ମାନେ ଦରମା ମିଳୁଛି ଯେ। ଏବଂ ଆର୍ଟ୍ସ ଟିଚର ପାଇଁ ଯେଉଁଟାକି ଆପଣମାନଙ୍କୁ 50,000 ମିଳୁଛି, ସରି, ଆର୍ଟ୍ସ ଟିଚର ପାଇଁ 50,000 ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ଫିଜିକ୍ସ ଟିଚର ପାଇଁ ଆପଣମାନଙ୍କୁ 30,000, ଲ୍ୟାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପାଇଁ ଆପଣମାନଙ୍କୁ 30,000 ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ବାୟୋଲୋଜି ପାଇଁ ଆପଣମାନଙ୍କର 30,000। ନେକ୍ସଟ ଆମର ଲାଷ୍ଟ ରହୁଛି ଆପଣମାନଙ୍କର କ୍ଲର୍କ ପାଇଁ। କ୍ଲର୍କରେ ଆପଣମାନଙ୍କର ଯେଉଁ ରହୁଛି କେତେ ନା 28,000 ପର୍ ମନ୍ଥ ଆପଣମାନଙ୍କୁ ସାଲେରୀ ଏଠି ଆପଣମାନଙ୍କୁ ମିଳୁଛି। ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବା, ଯେଉଁଟାକି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ରେ କ'ଣ କ'ଣ କରିଥିବା ଦରକାର। ଦେଖନ୍ତୁ, କ'ଣ କ'ଣ ପ୍ରୋସେସ୍ ହେବ। ଚାରିଟି ପ୍ରୋସେସ୍ରେ ଆପଣମାନଙ୍କୁ ବେସିସ୍ରେ ସିଲେକ୍ଟ କରାଯିବ, ଯେଉଁଟାକି ରିଟେନ୍ ଟେଷ୍ଟ ହେବ ଆପଣମାନଙ୍କର। ସର୍ବପ୍ରଥମେ ଆପଣମାନଙ୍କର ରିଟେନ୍ ଟେଷ୍ଟ ହେବ ଏବଂ କ୍ଲାସ୍ ଫିଜିକାଲ୍ ସ୍କିଲ୍ ଟେଷ୍ଟ ଏବଂ ଯେଉଁଟାକି ଆପଣମାନଙ୍କର ଫିଜିକାଲ୍ ସ୍କିଲ୍ ଟେଷ୍ଟ ରହିବ ସେକେଣ୍ଡରେ ଏବଂ ଥାର୍ଡ଼ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ବେସିସ୍ ଏବଂ ଫୋର୍ରେ ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରିଟି ଆପଣମାନଙ୍କର ପ୍ରୋସେସ୍ରେ ଆପଣମାନେ ସେଠି ସିଲେକ୍ଟ ହେଇପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ କି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ମଧ୍ୟ ସେୟାର କରନ୍ତୁ।